ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଚାର୍ଜଫ୍ରେମ। ୫ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜଫ୍ରେମ ହୋଇଛି। ବ୍ରହ୍ମପୁର ଏଡିଜେ ୨ କୋର୍ଟରେ ହେଲା ଚାର୍ଜଫ୍ରେମ। ଏହି ଘଟଣା ଗତ ଜୁନ ୧୫ ତାରିଖରେ ଗୋପାଳପୁର ବେଳାଭୂମିରେ ଘଟିଥିଲା। ଘଟଣାରେ ୧୦ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ୪ ଜଣ ନାବାଳକ ଥିବାବେଳେ ୬ ଜଣ ସାବାଳକ ଥିଲେ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ମାମଲାରେ କ୍ରାଇମବ୍ରାଞ୍ଚ ୪୫ ଦିନରେ ଚାର୍ଜସିଟ୍ ଦାଖଲ କରିଥିଲା। ସେଥିରେ ସାବାଳକ ଅଭିଯୁକ୍ତଙ୍କୁ ଚାର୍ଜସିଟ୍ରୁ ବାଦ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଏହାପରେ ସାବାଳକ ଅଭିଯୁକ୍ତଙ୍କ ପକ୍ଷରୁ ତାଙ୍କ ଓକିଲ ତଳ କୋର୍ଟରେ ଆବେଦନ ଦାଖଲ କରିଥିଲେ। ଏଠାରେ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେଠାରେ ମାମଲା ବିଚାରାଧୀନ ଥିବାରୁ ତାଙ୍କ ମାମଲା ପାର୍ଟ ଫାଇଲ୍ ହୋଇଛି। ଅନ୍ୟ ୫ ଜଣ ଅଭିଯୁକ୍ତଙ୍କର ନାମରେ ଚାର୍ଜଫ୍ରେମ ହୋଇଛି। ଆସନ୍ତା ୧୯ ତାରିଖରୁ ସାକ୍ଷ୍ୟ ଗ୍ରହଣ ହେବ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ୫ ଜଣ ସାବାଳକ ଅଭିଯୁକ୍ତଙ୍କର ଚାର୍ଜଫ୍ରେମ। ଆଜି ଏଡିଜେ ୨ କୋର୍ଟରେ ଚାର୍ଜଫ୍ରେମ ହୋଇଛି। ଏ ଘଟଣା ଗତ ଜୁନ ୧୫ ତାରିଖରେ ଗୋପାଳପୁର ବେଳାଭୂମିରେ ଘଟିଥିଲା। ୧୦ ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେଥିରେ ୪ ଜଣ ନାବାଳକ ଥିବାବେଳେ ୬ ଜଣ ସାବାଳକ ଥିଲେ ଏବଂ ଘଟଣାରେ ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ୪୫ ଦିନରେ ଚାର୍ଜସିଟ୍ ଦେଇଥିଲା।